ମହିଳା ଟି20 ବିଶ୍ୱକପ୍ରେ ଭାରତର ବିଜୟରୁ ଅଭିଯାନ ଆରମ୍ଭ ହୋଇଛି। କେପ୍ଟାଉନରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଭାରତ ଆଗରେ 150 ରନ୍ର ଟାର୍ଗେଟ୍ ରଖିଥିଲା ପାକିସ୍ତାନ। 6ଟି ବଲ୍ ବାକି ଥାଇ ସହଜ ବିଜୟ ହାସଲ କରିନେଇଛି ଭାରତୀୟ ମହିଳା ଟିମ୍। ଜେମିମାଙ୍କ ବିସ୍ଫୋରକ ଅର୍ଦ୍ଧଶତକୀୟ ପାଳି ଭାରତକୁ ବଡ଼ ବିଜୟ ଦେଇଛି। ଶେଫାଳି ବର୍ମା 33, ରିଚା ଘୋଷ 31 ରନ୍ ସଂଗ୍ରହ କରିଥିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଆଜିର ଖେଳକୁ? ପାକିସ୍ତାନ ବିପକ୍ଷ ମ୍ୟାଚ୍ ଏବଂ ବଡ଼ ବିଜୟ, ଆରମ୍ଭରୁ ହିଁ ବିଜୟ ଅଭିଯାନ ଭାରତର।
କେପଟାଉନ ବିଜୟ ଅଭିଯାନରୁ ଆରମ୍ଭ କରିଛି ମହିଳା ଟି20 ବିଶ୍ୱକପରେ ଟିମ୍ ଇଣ୍ଡିଆ ଏବଂ ଏ ସୁପର ସଣ୍ଡେରେ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବିଜୟ ଅଭିଯାନ ଯୋଉ ଆରମ୍ଭ କରିଛି, ଏଥିରେ ପାକିସ୍ତାନ ମଧ୍ୟ ଭଲ ପ୍ରଦର୍ଶନ କରି 150 ରନର ଲକ୍ଷ୍ୟ ଦେଇଥିଲା, ଯାହାକୁ ଭାରତ ହଉଛି ମଧ୍ୟ ଗୋଟିଏ ଓଭର ବାକି ଥାଇ ଏହାକୁ ହାସଲ କରିଛି ଏବଂ ଏକ ବଡ ବିଜୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ଏବଂ ରିଚାଙ୍କ ପରଫର୍ମାନ୍ସ, ଖାସ କରି ଜେମିମାଙ୍କ ଯେଉଁ ଅର୍ଦ୍ଧଶତକ ଇନିଂସ, ଆକୁ ଆପଣ କେମିତି ଦେଖନ୍ତି? ଦଳ ଭିତରେ ଯେଉଁ ସନ୍ତୁଳନ ତିଆରି ହୋଇଥିଲା, ଆମେ ଦେଖୁଥିଲେ ଆରମ୍ଭରେ ଯେତେବେଳେ କରୁଥିଲା ପାକିସ୍ତାନ ବ୍ୟାଟର ଷ୍ଟ୍ରଗଲ୍ କରୁଥିଲେ, ସଂଘର୍ଷ କରୁଥିଲେ, କ୍ରିଜ୍ ଶାଣିତ ବୋଲିଂ କରୁଥିଲେ ଭାରତୀୟ ମହିଳା ଟିମ୍ର ବୋଲରମାନେ ଏବଂ ବ୍ୟାଟିଂରେ ମଧ୍ୟ କମାଲ କରିଛନ୍ତି।
ନିଶ୍ଚିତ ରୂପେ ପୁରା କନଫିଡେନ୍ସରେ ପଡ଼ିଆକୁ ଓହ୍ଲେଇଥିଲା ଟିମ୍ ଇଣ୍ଡିଆ ଏବଂ ଯାହା ଜଣାପଡୁଥିଲା, ଜେମିମା ରୋଡ୍ରିଗ୍ସ ତାଙ୍କ କ୍ୟାରିୟରର ନବମ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଏକ ଭଲ ଅର୍ଦ୍ଧଶତକ ହାସଲ କରି ଟିମ୍ ଇଣ୍ଡିଆକୁ ବିଜୟ ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ମାନେ ବିଶ୍ୱକପରେ, ମହିଳା ବିଶ୍ୱକପରେ ଭାରତ ସବୁବେଳେ ପାଇଁ ପାକିସ୍ତାନକୁ ପରାସ୍ତ କରିଛି ମଧ୍ୟ। ତେଣୁକରି ଆମେ ଯଦି ଦେଖିବା ହଉଛି ମାନେ ପ୍ରିଭିୟସ ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ଭାରତର ପଲ୍ଲା ସବୁବେଳେ ପାଇଁ ଭାରି ରହିଥିଲା ଏବଂ ଭାରତ ହଉଛି ମାନେ ନିଶ୍ଚିତ ରୂପେ ଆଡଭାଣ୍ଟେଜରେ ରହିଥିଲା ଭାରତ ଏବଂ ସହଜ ବିଜୟ ହାସଲ କରିଥିଲା। ଯଦି ବା ପାକିସ୍ତାନର ବିସ୍ମା ମାରୁଫ, ଯିଏକି ତାଙ୍କର କ୍ୟାପ୍ଟେନ ଇନିଂସ ଖେଳିଥିଲେ ଏବଂ ସେ ତାଙ୍କର ଷ୍ଟାର ବ୍ୟାଟର ଏବଂ ସେ ମଧ୍ୟ ଭଲ ଇନିଂସ ଖେଳିଥିଲେ ଏବଂ ପାକିସ୍ତାନକୁ ଆଶା ଦେଇଥିଲେ, କିନ୍ତୁ ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ବ୍ୟାଟିଂ କରି ମ୍ୟାଚକୁ 7 ୱିକେଟ ବିଜୟ ଲାଭ କଲେ।
ବିଲକୁଲ, ଆରମ୍ଭରୁ ହିଁ ବିଜୟ ଭାରତ ପାଇଁ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଜବରଦସ୍ତ ଖେଳ ଦେଖାଇଛନ୍ତି ଭାରତୀୟ ମହିଳା ଟିମ୍। 7 ୱିକେଟ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।